ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 14 ପର୍ବର 13 ପଦରୁ ଆରମ୍ଭ କରି 15 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଦେଖିଥିଲୁ ଇସ୍ରାଏଲ୍ ସନ୍ତାନଗଣ ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ମଧ୍ୟରେ ମିସ୍ରୀୟମାନେ ଇସ୍ରାଏଲ୍ ସନ୍ତାନଗଣର ପଛେ ପଛେ ଗୋଡ଼ାଇଲେ ଓ ସେମାନେ ସମ୍ମୁଖରେ ସମୁଦ୍ର ଓ ପଶ୍ଚାତରେ ମିସ୍ରୀୟମାନଙ୍କ ରଥ ଓ ଯୋଦ୍ଧାମାନଙ୍କୁ ଦେଖି ଅତିଶୟ ଭୟ କରି ନିଜ ନିଜର ପ୍ରାଣ ରକ୍ଷା ନିମନ୍ତେ ପୁନର୍ବାର ମିଶର ଦେଶକୁ ଫେରିଯିବା ନିମନ୍ତେ ମୋଶାଙ୍କୁ କହିଲେ। ମାତ୍ର ଏହିପରି ପରିସ୍ଥିତିରେ ଈଶ୍ୱର ସେମାନଙ୍କ ପ୍ରତି ଦୟା ଓ ଅନୁଗ୍ରହ କରି ସେମାନଙ୍କୁ ରକ୍ଷା କରିବା ନିମନ୍ତେ ଉପାୟ ପ୍ରସ୍ତୁତ କରୁଅଛନ୍ତି। କାରଣ ଯଦି ସେମାନେ ଉଦ୍ଧାର ପାଇଥାନ୍ତି, କେବଳ ଈଶ୍ୱର ହିଁ ସେମାନଙ୍କ ନିମନ୍ତେ ଏହି ଉଦ୍ଧାର ସାଧନ କରିଅଛନ୍ତି। ଯେହେତୁ ସେମାନେ ନିଜର ବାଧ୍ୟତା ନେଇ ନୁହେଁ, ମାତ୍ର ଈଶ୍ୱରଙ୍କ ଅସୀମ ଅନୁଗ୍ରହରୁ ଶତ୍ରୁ ହସ୍ତରୁ ଉଦ୍ଧାର ପାଇଥିଲେ। ତେବେ ଆଜି ଆମେ ତାହା ହିଁ ଦେଖିବାକୁ ଯିବା ଯେ ଈଶ୍ୱର ସେମାନଙ୍କୁ ମିସ୍ରୀୟମାନଙ୍କ ଉପରେ ଜୟ ପ୍ରଦାନ କରନ୍ତି। ଦେଖନ୍ତୁ, 14 ପର୍ବର 13 ଓ 14 ପଦରେ ଏହିପରି ଲେଖା ଅଛି, ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ସଦାପ୍ରଭୁ ଆଜି କି ପ୍ରକାରେ ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏଁ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। ଲକ୍ଷ୍ୟ କରନ୍ତୁ ଏହି ଇସ୍ରାଏଲ୍ ସନ୍ତାନଗଣକୁ। ଈଶ୍ୱରଙ୍କ ସହାୟତା ବିନା ସେମାନେ ନିଃସହାୟ। ସେମାନେ କେବେ ହେଲେ ନିଜ ଶକ୍ତିରେ ମିସ୍ରୀୟମାନଙ୍କ ହସ୍ତରୁ ଉଦ୍ଧାର ପାଇପାରିବେ ନାହିଁ। ଈଶ୍ୱର ଏଠାରେ ତାହା ହିଁ ସେମାନଙ୍କୁ ଜଣାଇ ଦେବାକୁ ଚାହିଁଥିଲେ, ଯେପରି ସେମାନେ ନିଜର ଦୁର୍ବଳତା ଜାଣି ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ଓ ଈଶ୍ୱରଙ୍କ ଉଦ୍ଧାରର କାର୍ଯ୍ୟକୁ ଓ ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟକୁ ଜାଣିବାକୁ ପାରନ୍ତି। ସେହିପରି ଆପଣ ଓ ମୁଁ ଆମେ କେବେ ହେଲେ ଉଦ୍ଧାର ପାଇପାରିବା ନାହିଁ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରକାଶିତ ନ ହୋଇଛି। କାରଣ ଉଦ୍ଧାର ହେଉଛି ପ୍ରଭୁଙ୍କର କାର୍ଯ୍ୟ। ସେଥିପାଇଁ ଯୂନସ ଭବିଷ୍ୟତ ବକ୍ତା କହନ୍ତି, ପରିତ୍ରାଣ ସଦାପ୍ରଭୁଙ୍କଠାରୁ ହୁଏ। ରାଜା ଦାଉଦ ମଧ୍ୟ ତାହା ହିଁ ପ୍ରକାଶ କରନ୍ତି ଓ ଏହା ମଧ୍ୟ ନୂତନ ନିୟମର ସମ୍ବାଦ ଅଟେ। ଦେଖନ୍ତୁ, ପ୍ରଭୁ ତାଙ୍କର ଲୋକମାନଙ୍କ ତରଫରୁ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରିବାକୁ ଯାଉଅଛନ୍ତି। ସେମାନଙ୍କୁ କେବଳ ତାଙ୍କର ପରିତ୍ରାଣ ଗ୍ରହଣ କରିବାକୁ ହେବ। ସେମାନଙ୍କୁ କେବଳ ସ୍ଥିର ହୋଇ ଛିଡ଼ା ହେବାକୁ ଅଛି ଓ ଈଶ୍ୱର ତାଙ୍କର କାର୍ଯ୍ୟ କରିବେ। ଜାଣି ରଖନ୍ତୁ, ଆପଣ କେବେ ହେଲେ ଆପଣଙ୍କର ପରିତ୍ରାଣ ସାଧନ କରିପାରିବେ ନାହିଁ, କିନ୍ତୁ ଈଶ୍ୱର ଆପଣଙ୍କ ନିମନ୍ତେ ତାହା ସାଧନ କରିଅଛନ୍ତି। ତାହାକୁ କେବଳ ଆପଣ ବିଶ୍ୱାସରେ ଗ୍ରହଣ କରିବାକୁ ହେବ। କାରଣ ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ। କୌଣସି ମନୁଷ୍ୟ ନିଜ ଧର୍ମକର୍ମ ନେଇ ବା ନିଜର ଚେଷ୍ଟାରେ କିମ୍ବା ଉଦ୍ୟମରେ ତାହା ପ୍ରାପ୍ତ ହୋଇପାରେ ନାହିଁ। ଆଜି କିନ୍ତୁ ଅନେକ ଲୋକ ଦାନ ଧର୍ମ କରି ବା କିଛି ଧର୍ମକର୍ମ କରି ପାପରୁ ଉଦ୍ଧାର ପାଇ ପରିତ୍ରାଣ ପ୍ରାପ୍ତ ହେବାକୁ ଚାହାନ୍ତି, କିନ୍ତୁ ତାହା ସମ୍ଭବ ନୁହେଁ। କାରଣ ମନୁଷ୍ୟ ନିଜର ଧର୍ମକର୍ମ ଦ୍ୱାରା କେବେ ହେଲେ ପରିତ୍ରାଣ ପ୍ରାପ୍ତ ହୋଇପାରିବ ନାହିଁ, ଯେହେତୁ ସେ ପାପୀ ଓ ପାପରେ ତାହାର ଜନ୍ମ। କିନ୍ତୁ ସେହି ପରିତ୍ରାଣ ସାଧନ ନିମନ୍ତେ ଯିଏକି ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜଣେ କୁମାରୀ ଗର୍ଭରେ ଜନ୍ମଗ୍ରହଣ କରି ଏହି ଜଗତରେ ନିଷ୍ପାପ ଓ ନିଷ୍କଳଙ୍କ ଭାବେ ଜୀବନ କାଟି ତାହାଙ୍କର ପବିତ୍ର ରକ୍ତ ପାପୀର ଉଦ୍ଧାର ନିମନ୍ତେ କ୍ରୁଶରେ ଦେଲେ, ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ପାପୀ ତାହାର ପାପରୁ ଉଦ୍ଧାର ପାଇ ସେହି ପରିତ୍ରାଣର ଅଧିକାରୀ ହୋଇଥାଏ। ତେଣୁ ପ୍ରିୟ ବନ୍ଧୁ, ଆପଣ ପରିତ୍ରାଣ ପାଇବା ନିମନ୍ତେ ଯାହା କିଛି କରିପାରନ୍ତି, ମାତ୍ର ଯେପର୍ଯ୍ୟନ୍ତ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ପାପରୁ ଉଦ୍ଧାର ପାଇପାରିବେ ନାହିଁ। କାରଣ ପାପୀର ଉଦ୍ଧାର ନିମନ୍ତେ ଆଉ କେହି ନିଜର ପବିତ୍ର ରକ୍ତ ଦେଇନାହାନ୍ତି। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସେହି ପବିତ୍ର ରକ୍ତ ଦେଇଛନ୍ତି। କିନ୍ତୁ ପସନ୍ଦ ଓ ବିଶ୍ୱାସ କରିବା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଈଶ୍ୱର ତାହା ହିଁ ଏହି ଘଟଣା ମାଧ୍ୟମରେ କେବଳ ଇସ୍ରାଏଲ୍ ସନ୍ତାନଗଣକୁ ନୁହେଁ, ଆଜି ଆମମାନଙ୍କୁ ମଧ୍ୟ ସେହି ପରିତ୍ରାଣ ସମ୍ପର୍କରେ ଜଣାଇ ଦିଅନ୍ତି, ଯେପରି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ପରିତ୍ରାଣର ଅଧିକାରୀ ହେଉ। ଦେଖନ୍ତୁ, ଏହାପରେ 15 ଓ 16 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ଇସ୍ରାଏଲ୍ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। ପୁଣି ତୁମ୍ଭେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର। ତହିଁରେ ଇସ୍ରାଏଲ୍ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ। ଦେଖନ୍ତୁ, ଈଶ୍ୱରଙ୍କର ଉଦ୍ଧାରର କାର୍ଯ୍ୟ। ଇସ୍ରାଏଲ୍ ସନ୍ତାନଗଣକୁ କିଛି କରିବାକୁ ପଡ଼ିନଥିଲା, ମାତ୍ର କେବଳ ବିଶ୍ୱାସର ସହିତ ଅଗ୍ରସର ହେବାକୁ ଥିଲା। ସେମାନେ କେବଳ ଈଶ୍ୱରଙ୍କର ଆଦେଶକୁ ବିଶ୍ୱାସର ସହିତ ପାଳନ କରିବାକୁ ଥିଲା, କାରଣ ଏହାଦ୍ୱାରା ସେମାନଙ୍କର ବିଶ୍ୱାସ ପ୍ରମାଣିତ ହେବାକୁ ଥିଲା। ତେବେ ଏହି ସୁପ୍ ସାଗର ବିଭକ୍ତ ହେବାରେ ଅନେକ ପ୍ରକାର ମତାମତ ମିଳେ, କିନ୍ତୁ ସେ ଯାହା ହେଉନା କାହିଁକି, ଏହା ଯେ ଈଶ୍ୱରଙ୍କ ଆଡ଼ୁ ଘଟିଥିଲା ଓ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ତହିଁରେ ସନ୍ଦେହ ନାହିଁ। ଆପଣ ତାହା ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, ମାତ୍ର ଈଶ୍ୱର ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତି ପ୍ରକାଶ କରି ସୁପ୍ ସମୁଦ୍ରକୁ ଦୁଇ ଭାଗ କଲେ ଓ ଇସ୍ରାଏଲ୍ ସନ୍ତାନଗଣ ଶୁଷ୍କ ପଥ ଦେଇ ସୁପ୍ ସାଗରକୁ ଅତିକ୍ରମ କଲେ। ଏହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟର ବିଷୟ ହୋଇପାରେ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ନୁହେଁ। ଏହାପରେ 17 ପଦରେ ଲେଖା ଅଛି, ପୁଣି ଆମ୍ଭେ ଦେଖ, ଆମ୍ଭେ ମିଶ୍ରୀୟମାନଙ୍କ ହୃଦୟ କଠିନ କରନ୍ତେ ସେମାନେ ସେମାନଙ୍କ ପଛେ ପଛେ ଯିବେ। ତହିଁରେ ଆମ୍ଭେ ଫାରୋ ଓ ତାହାର ସମସ୍ତ ସୈନ୍ୟ ଓ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କ ଦ୍ୱାରା ସମ୍ଭ୍ରମ ପ୍ରାପ୍ତ ହେବା। ଏହି ଅଂଶରେ ଈଶ୍ୱର ଯେଉଁ ହୃଦୟ କଠିନ କରିବା ବିଷୟ ନେଇ ପ୍ରକାଶ କରନ୍ତି, ଏହାର ଅର୍ଥ ନୁହେଁ ଯେ ଈଶ୍ୱର ଫାରୋ ଓ ତାହାଙ୍କ ଲୋକମାନଙ୍କର ହୃଦୟ କଠିନ କଲେ। ମାତ୍ର ଏହାର ଅର୍ଥ ହେଉଛି ଫାରୋ ଓ ତାହାଙ୍କର ଲୋକମାନଙ୍କ ହୃଦୟରେ ଯାହା ଥିଲା ତଦନୁଯାୟୀ କାର୍ଯ୍ୟ କରିବାକୁ ସେ ସେମାନଙ୍କୁ ବାଧ୍ୟ କଲେ, ଯେହେତୁ ସେମାନେ ପୂର୍ବରୁ ଆପଣାମାନଙ୍କର ହୃଦୟ କଠିନ କରିସାରିଥିଲେ ଓ ଆପଣାମାନଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ଦୃଢ଼ ପଦକ୍ଷେପ ନେଇଥିଲେ, ଯାହାକି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ଥିଲା। କିନ୍ତୁ ଈଶ୍ୱର ସେମାନଙ୍କୁ ସେମାନଙ୍କର ଚିନ୍ତାଧାରା ଅନୁଯାୟୀ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ, ଯେପରି ସମଗ୍ର ଜଗତ ଜାଣିବ ଯେ ଇସ୍ରାଏଲର ଈଶ୍ୱର ସମସ୍ତ ଦେବାଦେବୀଙ୍କଠାରୁ ମହାନ ଓ ସେ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର ଓ ସେ ହେଉଛନ୍ତି ଦଣ୍ଡଦାତା ଈଶ୍ୱର। ତେଣୁକରି ସେ ମିଶ୍ରୀୟମାନଙ୍କୁ ସେମାନଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ, ଯେପରି ସେମାନଙ୍କ ଉପରେ ଘଟିବାକୁ ଯାଉଥିବା ପ୍ରତିଫଳ ଦ୍ୱାରା ସମଗ୍ର ଜଗତ ଜାଣିବ ଯେ ଇସ୍ରାଏଲର ଈଶ୍ୱର ହେଉଛନ୍ତି ମହାନ ଈଶ୍ୱର। ଈଶ୍ୱର ତାହାଙ୍କର ମହିମା ପ୍ରକାଶିତ କରିବା ନିମନ୍ତେ ଏହିପରି ଘଟାଇଥିଲେ। 18ରୁ 21 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ଫାରୋ ଓ ତାହାର ରଥ ଓ ତାହାର ଅଶ୍ୱାରୂଢ଼ ଲୋକମାନଙ୍କ ଦ୍ୱାରା ସମ୍ଭ୍ରମପ୍ରାପ୍ତ ହେଲା ଉତ୍ତାରେ ଆମ୍ଭେ ଯେ ସଦାପ୍ରଭୁ ଏହା ମିଶ୍ରୀୟ ଲୋକମାନେ ଜାଣିବେ। ସେତେବେଳେ ଇସ୍ରାଏଲୀୟ ଦଳର ଅଗ୍ରଗାମୀ ପରମେଶ୍ୱରଙ୍କ ଦୂତ ସ୍ଥାନାନ୍ତର ହୋଇ ସେମାନଙ୍କର ପଶ୍ଚାତଗାମୀ ହେଲେ। ପୁଣି ମେଘସ୍ତମ୍ଭ ସେମାନଙ୍କ ଅଗ୍ରତୁ ସ୍ଥାନାନ୍ତର ହୋଇ ସେମାନଙ୍କ ପଛେ ଛିଡ଼ା ହେଲା। ସେହି ମେଘସ୍ତମ୍ଭ ମିଶ୍ରୀୟ ଦଳ ଓ ଇସ୍ରାଏଲୀୟ ଦଳ ମଧ୍ୟକୁ ଆସିଲା। ପୁଣି ମେଘ ଓ ଅନ୍ଧକାର ହେଲେ ହେଁ ତାହା ରାତ୍ରିକି ଆଲୁଅମୟ କଲା। ଏଥିପାଇଁ ସମସ୍ତ ରାତ୍ରି ଏକ ଦଳ ଅନ୍ୟ ଦଳ ନିକଟକୁ ଆସିପାରିଲେ ନାହିଁ। ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ତେବେ ଏହି ଅଂଶରେ କେତେଗୁଡ଼ିଏ ବିଷୟ ଆମେ ଲକ୍ଷ୍ୟ କରୁଅଛୁ। ଏହି 18 ପଦରେ ଯେଉଁ ମିଶ୍ରୀୟମାନଙ୍କ ବିଷୟ ନେଇ ଉଲ୍ଲେଖ କରାଯାଏ, ସେମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ କି ମିଶ୍ର ଦେଶରେ ରହିଥିଲେ। ଇସ୍ରାଏଲ୍ ସନ୍ତାନଗଣ ସେହି ସୁପ୍ ସାଗରକୁ ନିରାପଦରେ ଅତିକ୍ରମ କରି ଅନ୍ୟ ପାଖକୁ ଯିବେ ଏବଂ ଫାରୋ ଓ ତାହାର ସୈନ୍ୟମାନେ ସେହି ସୁପ୍ ସାଗରରେ ମଗ୍ନ ହେବେ ଏବଂ ଯେଉଁ ମିଶ୍ରୀୟମାନେ ସେହି ମିଶ୍ର ଦେଶରେ ଅଛନ୍ତି ସେମାନେ ଜାଣିବେ ଯେ ଇସ୍ରାଏଲ୍ର ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ଏହାପରେ 19 ପଦରେ ଯେଉଁ ପରମେଶ୍ୱରଙ୍କ ଦୂତ ବୋଲି ଲେଖା ହୋଇଅଛି, ସେ ଆଉ କେହି ନୁହନ୍ତି ମାତ୍ର ଖ୍ରୀଷ୍ଟଙ୍କର ପୂର୍ବ ପ୍ରତିମୂର୍ତ୍ତି। ଈଶ୍ୱର ନିଜେ ଯେ କି ମିଶ୍ରୀୟମାନଙ୍କ ଓ ଇସ୍ରାଏଲୀୟମାନଙ୍କ ମଧ୍ୟରେ ଛିଡ଼ା ହୋଇଥିଲେ। ଯେତେବେଳେ ଏକ ପ୍ରବଳ ପୂର୍ବୀୟ ବାୟୁ ବହିଲା, ଏହା ସେହି ସମୁଦ୍ରକୁ ପଛକୁ ହଟାଇଦେଲା। ବାସ୍ତବରେ ଏକ ସ୍ୱାଭାବିକ ପବନ କେବେହେଲେ ଜଳକୁ ଦୁଇ ଭାଗ କରି ଉଭୟ ପାଖରେ ପ୍ରାଚୀର ସ୍ୱରୂପେ ଛିଡ଼ା କରାଇ ପାରିନଥାନ୍ତା, ମାତ୍ର ଏହା ଈଶ୍ୱରଙ୍କ ଦ୍ୱାରା ସାଧିତ ହୋଇଥିଲା ଓ ଏହା ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମ ଥିଲା। ଈଶ୍ୱର ନିଜେ ଇସ୍ରାଏଲର ପକ୍ଷରେ ରହି ଯୁଦ୍ଧ କରିଥିଲେ ଓ ମିଶ୍ରୀୟମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିଥିଲେ। 22ରୁ 25 ପଦରେ ଏହିପରି ଲେଖା ଅଛି, ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ, ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା। ଅନନ୍ତର ମିଶ୍ରୀୟମାନେ ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ୱ, ରଥ ଓ ଅଶ୍ୱାରୂଢ଼ ଲୋକ ସମସ୍ତେ ଦୌଡ଼ି ସେମାନଙ୍କ ପଛେ ପଛେ ସମୁଦ୍ରରେ ପ୍ରବେଶ କଲେ। ମାତ୍ର ରାତ୍ରିର ଶେଷ ପ୍ରହରରେ ସଦାପ୍ରଭୁ ଅଗ୍ନି ଓ ମେଘସ୍ତମ୍ଭ ଦେଇ ମିଶ୍ରୀୟମାନଙ୍କ ସୈନ୍ୟକୁ ଅନାଇଲେ ଓ ମିଶ୍ରୀୟମାନଙ୍କ ସୈନ୍ୟକୁ ଅସ୍ତବ୍ୟସ୍ତ କଲେ। ସେ ସେମାନଙ୍କ ରଥର ଚକ୍ର ବାହାର କରି ପକାନ୍ତେ ସେମାନେ ଅତି କଷ୍ଟରେ ରଥ ଚଳାଇଲେ। ତହିଁରେ ମିଶ୍ରୀୟ ଲୋକମାନେ କହିଲେ, ଆସ, ଆମମାନେ ଇସ୍ରାଏଲ୍ ସମ୍ମୁଖରୁ ପଳାଇଯାଉ, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ମିଶ୍ରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। ଦେଖନ୍ତୁ, ଈଶ୍ୱର ତାହାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରି ସେମାନଙ୍କୁ ସେହି ମେଘସ୍ତମ୍ଭ ଦ୍ୱାରା ଓ ଅଗ୍ନିସ୍ତମ୍ଭ ଦ୍ୱାରା ଉଦ୍ଧାର କରିବାକୁ ଯାଉଅଛନ୍ତି, ଯାହାକି ବର୍ତ୍ତମାନ ସେହି ପବିତ୍ର ଆତ୍ମାଙ୍କୁ ଉପସ୍ଥାପିତ କରେ। କାରଣ ସେହି ପବିତ୍ର ଆତ୍ମା ଆଜି ସେହି ମେଘସ୍ତମ୍ଭ ଓ ଅଗ୍ନିସ୍ତମ୍ଭ ଭଳି ଏହି ଜଗତରେ ବିଚରଣ କରି ତାହାଙ୍କର କାର୍ଯ୍ୟ ସାଧନ କରୁଅଛନ୍ତି। ବର୍ତ୍ତମାନ ହେଉଛି ପବିତ୍ର ଆତ୍ମାଙ୍କର ଯୁଗ। ପବିତ୍ର ଆତ୍ମା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରୁଅଛନ୍ତି। ସେମାନେ ସେଦିନ ଯେଉଁପରି ମେଘସ୍ତମ୍ଭ ଦ୍ୱାରା ଓ ଅଗ୍ନିସ୍ତମ୍ଭ ଦ୍ୱାରା ପରିଚାଳିତ ହେଉଥିଲେ, ଆଜି ମଧ୍ୟ ଈଶ୍ୱରଙ୍କ ସନ୍ତାନଗଣ ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀମାନେ ପବିତ୍ର ଆତ୍ମାଙ୍କ ସହାୟତା ଦ୍ୱାରା ପରିଚାଳିତ ହେବା ଉଚିତ। ସେହି ପବିତ୍ର ଆତ୍ମା କେବଳ ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ସେହି ଉଦ୍ଧାରର ପଥରେ କଢ଼ାଇ ନେଇପାରିବ ଓ ସେ ତାହାକୁ ସେହି ଅନନ୍ତ ଜୀବନରେ ପ୍ରବେଶ କରାଇବାରେ ସହାୟକ ହୋଇପାରିବେ। ସେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଉତ୍ତମ କାର୍ଯ୍ୟ ସାଧନ କରିପାରିବେ ଓ ସେହି ବିନାଶର ପଥରୁ ତାହାକୁ ଉଦ୍ଧାର କରିପାରିବେ।
ତେଣୁ ପବିତ୍ର ଆତ୍ମାଙ୍କର ସହାୟତା ନିତାନ୍ତ ଆବଶ୍ୟକ। ତା ନହେଲେ ଆମେ କେବେ ହେଲେ ଆତ୍ମିକ ଜୀବନରେ ଶକ୍ତିଯୁକ୍ତ ହୋଇ ଆଗେଇ ପାରିବା ନାହିଁ। ତେଣୁ ଏହି ଜଗତ ରୂପକ ପ୍ରାନ୍ତରକୁ ଅତିକ୍ରମ କରିବାକୁ ହେଲେ ଓ ଶୟତାନ ଉପରେ ଜୟଯୁକ୍ତ ଜୀବନଯାପନ କରିବାକୁ ହେଲେ ଆମକୁ ପବିତ୍ର ଆତ୍ମାଙ୍କର ଶକ୍ତି ଓ ସହାୟତା ଆବଶ୍ୟକ ଓ ତାହାଙ୍କୁ ଆମ ହୃଦୟରେ ଗ୍ରହଣ କରି ତାହାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେବା ଆବଶ୍ୟକ। ସେହି ପବିତ୍ର ଆତ୍ମା ହେଉଛନ୍ତି ଈଶ୍ୱରଙ୍କ ଆତ୍ମା ଓ ସେ ମଧ୍ୟ ଜଣେ ବ୍ୟକ୍ତିବିଶେଷ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିଁ ତାହାର ଜୀବନରେ ସେହି ପବିତ୍ର ଆତ୍ମାଙ୍କର ଶକ୍ତି ଓ ସହାୟତାକୁ ଅନୁଭବ କରିପାରେ। ପ୍ରିୟ ବନ୍ଧୁ, ବର୍ତ୍ତମାନ ହେଉଛି ପବିତ୍ର ଆତ୍ମାଙ୍କର ଯୁଗ। ସେହି ପବିତ୍ର ଆତ୍ମା ହିଁ କେବଳ ଆମମାନଙ୍କ ହୃଦୟରେ ଉତ୍ତମ କାର୍ଯ୍ୟ ସାଧନ କରିପାରନ୍ତି, ପାପ ବିଷୟରେ ବୋଧ ଜନ୍ମାନ୍ତି, ଆମମାନଙ୍କର ଦୁର୍ବଳତା ସବୁକୁ ଦେଖାଇ ଦିଅନ୍ତି ଓ ଆମମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇ ସେହି ଉଦ୍ଧାରର ପଥରେ କଢ଼ାଇ ନିଅନ୍ତି। ସେ ଆମମାନଙ୍କୁ ଆତ୍ମିକ ଜୀବନରେ ଶକ୍ତିଯୁକ୍ତ କରାନ୍ତି। ଯଦି ଆମେ ସେହି ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ପ୍ରତିରୋଧ କରୁ ଓ ଆମର ହୃଦୟରେ ତାହାଙ୍କର କାର୍ଯ୍ୟକୁ ବାଧା ଦେଉ, ତାହେଲେ ଆମେ ପାପରୁ ଉଦ୍ଧାର ପାଇପାରିବା ନାହିଁ କି ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇପାରିବା ନାହିଁ କି ଏହି ଜଗତରେ ପବିତ୍ର ଜୀବନଯାପନ କରିବା ନିମନ୍ତେ ବା ଶୟତାନ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସକ୍ଷମ ହୋଇପାରିବା ନାହିଁ। ତେଣୁ ଆସୁ ସେହି ପବିତ୍ର ଆତ୍ମାଙ୍କର ଶକ୍ତି ଓ ସହାୟତାକୁ ଉପଲବ୍ଧି କରୁ, ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ତାହାଙ୍କ ନିମନ୍ତେ ଆଗ ବଢ଼ୁ ଓ ତାହାଙ୍କୁ ଆମ ହୃଦୟରେ ଗ୍ରହଣ କରିବାକୁ ଚେଷ୍ଟା କରୁ। ତାହେଲେ ସେ ଆମମାନଙ୍କୁ ଶକ୍ତି ଦେବେ ଓ ଆମମାନଙ୍କ ହୃଦୟରେ ଉତ୍ତମ କାର୍ଯ୍ୟମାନ ସାଧନ କରିବେ, ଯଦ୍ୱାରା ଆମମାନଙ୍କର ଜୀବନ ପ୍ରକୃତ ଆଦର୍ଶ ଜୀବନ ହୋଇପାରିବ ଓ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟକୁ ସାଧନ କରି ତାହାଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିପାରିବ। କାରଣ ସେହି ପବିତ୍ର ଆତ୍ମା କେବଳ ଆମମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇପାରିବେ ଓ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ କରାଇବେ ଓ ଆମମାନଙ୍କୁ ସେହି ଉଦ୍ଧାରର ପଥରେ କଢ଼ାଇ ନେବେ ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରାଇବେ। ତେଣୁ ସେହି ଅନୁଭୂତି ଲାଭ କରିବା ଆଜି ଆମ ପ୍ରତ୍ୟେକଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକ। କାରଣ ପବିତ୍ର ଆତ୍ମାଙ୍କ ବିହୁନେ ଆମମାନେ ଅନାଥ, ଶକ୍ତିହୀନ, ଅସହାୟ, ଦୁର୍ବଳ ମନୁଷ୍ୟ। ତେଣୁ ସେହି ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ଜୀବନରେ ଗ୍ରହଣ କରିବା ଓ ତାହାଙ୍କ ଶକ୍ତିରେ ପରିଚାଳିତ ହେବା ନିତାନ୍ତ ଆବଶ୍ୟକ। ତେବେ ଦେଖନ୍ତୁ, ସେହି ମିସ୍ରୀୟମାନଙ୍କ ପ୍ରତି ଯାହା ଯାହା ଘଟୁଥିଲା, ତଦ୍ୱାରା ସେମାନେ ପରିଷ୍କାର ଭାବେ ଜାଣିବାକୁ ପାରିଲେ ଯେ ଏହି ସମସ୍ତ ଘଟଣା ନିଶ୍ଚିତ ଭାବରେ ଐଶ୍ୱରିକ ଶକ୍ତି ବା ଏକ ଅଲୌକିକ ଶକ୍ତିର କାର୍ଯ୍ୟ। ତେଣୁ ସେମାନେ ଇସ୍ରାଏଲ୍ ସନ୍ତାନଗଣ ବିରୁଦ୍ଧରେ ଯିବାକୁ ଆଉ ସାହସ କଲେ ନାହିଁ ଓ ସେମାନେ ଫେରିଆସିବାକୁ ଚେଷ୍ଟା କଲେ। ମାତ୍ର ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହି ଆସିଲାଣି, ଆଉ ରକ୍ଷା ପାଇବାର ଉପାୟ ମଧ୍ୟ ନାହିଁ। କାରଣ ଈଶ୍ୱର ସେମାନଙ୍କୁ ବିନାଶ କରିବାକୁ ଯାଉଥିଲେ। ସେ ସେମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଲେ। ସେ ସେମାନଙ୍କର ରଥର ଚକ୍ର ମଧ୍ୟ ବାହାର କରି ପକାଇଲେ, ଯଦ୍ୱାରା ସେମାନେ ଆଉ ଅଧିକ ଅଗ୍ରସର ହୋଇପାରିଲେ ନାହିଁ। ଆଉ ସେମାନେ ଜାଣିପାରିଲେ ଯେ ଇସ୍ରାଏଲର ଈଶ୍ୱର ଇସ୍ରାଏଲ ସନ୍ତାନଗଣ ସପକ୍ଷରେ ରହି ଯୁଦ୍ଧ କରୁଅଛନ୍ତି। ତେଣୁ ସେମାନେ ଭୟ କରି ଫେରିଯିବାକୁ ଚାହିଁଲେ, ମାତ୍ର ଆଉ ସମୟ ନଥିଲା କି ସୁଯୋଗ ନଥିଲା। 26ରୁ 28 ପଦରେ ଆମେ ଦେଖୁ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କର, ତହିଁରେ ମିସ୍ରୀୟମାନଙ୍କ ଓ ସେମାନଙ୍କ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କ ଉପରେ ପୁନର୍ବାର ଜଳ ଆସିବ। ତ ମୋଶା ସମୁଦ୍ର ଉପରେ ହସ୍ତ ବିସ୍ତାର କଲେ, ଆଉ ପ୍ରଭାତ ସମୟକୁ ସମୁଦ୍ର ପୁନର୍ବାର ସମାନ ହେବାକୁ ଲାଗିଲା। ତହୁଁ ମିସ୍ରୀୟମାନେ ଉଜାଣି ପଳାୟନ କରନ୍ତେ ସଦାପ୍ରଭୁ ସମୁଦ୍ର ମଧ୍ୟରେ ସେମାନଙ୍କୁ ନିକ୍ଷେପ କଲେ। ପୁଣି ଜଳ ପୁନର୍ବାର ଆସି ସେମାନଙ୍କ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ଆଚ୍ଛାଦନ କଲା। ତହିଁରେ ଫାରୋଙ୍କର ଯେଉଁସବୁ ସୈନ୍ୟ ସେମାନଙ୍କ ପଛେ ପଛେ ସମୁଦ୍ର ମଧ୍ୟରେ ପ୍ରବେଶ କରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ହିଁ ଅବଶିଷ୍ଟ ରହିଲା ନାହିଁ। ଦେଖନ୍ତୁ, ଏହା ଥିଲା ଈଶ୍ୱରଙ୍କର ମହାନ ଆଶ୍ଚର୍ଯ୍ୟକର୍ମ ଓ ଏହା ମଧ୍ୟ ଆମମାନଙ୍କୁ ଆଶ୍ଚର୍ଯ୍ୟ ପରି ଲାଗେ, କିନ୍ତୁ ଆମେ ଏହାକୁ କେବଳ ବିଶ୍ୱାସ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଆପଣ ଏହା ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, ମାତ୍ର ଏହା ଯେ ଈଶ୍ୱରଙ୍କର ମହାନ ଆଶ୍ଚର୍ଯ୍ୟ କର୍ମ, ଏହା ପବିତ୍ର ବାଇବଲ ପ୍ରକାଶ କରେ। ଅର୍ଥାତ୍ ଈଶ୍ୱର ନିଜେ ତାହାଙ୍କ ବାକ୍ୟ ମାଧ୍ୟମରେ ପ୍ରକାଶ କରନ୍ତି। ଏହାପରେ 29ରୁ 31 ପଦରେ ଲେଖା ଅଛି, ମାତ୍ର ଇସ୍ରାଏଲ୍ ସନ୍ତାନଗଣ ଶୁଷ୍କ ପଥରେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ଜଳ ସେମାନଙ୍କ ବାମ ଓ ଦକ୍ଷିଣରେ ପ୍ରାଚୀର ତୁଲ୍ୟ ହେଲା। ଏହି ପ୍ରକାରେ ସେହିଦିନ ସଦାପ୍ରଭୁ ମିସ୍ରୀୟମାନଙ୍କ ହସ୍ତରୁ ଇସ୍ରାଏଲ୍ଙ୍କୁ ରକ୍ଷା କଲେ ଓ ଇସ୍ରାଏଲ୍ ମିସ୍ରୀୟମାନଙ୍କୁ ସମୁଦ୍ର ତୀରରେ ମୃତ ଦେଖିଲେ। ସଦାପ୍ରଭୁ ମିସ୍ରୀୟମାନଙ୍କ ବିରୁଦ୍ଧରେ ଏହି ଯେଉଁ ମହତ୍କର୍ମ କଲେ, ତାହା ଇସ୍ରାଏଲ୍ ଦେଖିଲେ। ତହିଁରେ ଲୋକମାନେ ସଦାପ୍ରଭୁଙ୍କୁ ଭୟ କରି ସଦାପ୍ରଭୁଙ୍କଠାରେ ଓ ତାହାଙ୍କ ଦାସ ମୋଶାଙ୍କଠାରେ ବିଶ୍ୱାସ କଲେ। ତେବେ ଏଠାରେ ଇସ୍ରାଏଲ୍ ସନ୍ତାନଗଣକୁ ଉଦ୍ଧାର କରିବାରେ ଈଶ୍ୱରଙ୍କର ଏକ ମହାନ ଉଦ୍ଦେଶ୍ୟ ଆମେ ଲକ୍ଷ୍ୟ କରୁଅଛୁ। ସେମାନଙ୍କର ସେହି ପ୍ରାନ୍ତର ଯାତ୍ରାର ଆରମ୍ଭରେ ସେମାନେ ଈଶ୍ୱରଙ୍କର ସେହି ମହାନ ଶକ୍ତିର ପରିଚୟ ପାଇଥିଲେ, ଯେତେବେଳେ କି ସେ ସେମାନଙ୍କୁ ରକ୍ତ ଦ୍ୱାରା ମିଶର ଦେଶରୁ ଉଦ୍ଧାର କଲେ।
କିନ୍ତୁ ବର୍ତ୍ତମାନ ଏହି ସୁପ୍ ସାଗର ନିକଟରେ ସେ ମିଶ୍ରୀୟମାନଙ୍କୁ ବିନଷ୍ଟ କରି ଇସ୍ରାଏଲ୍ ସନ୍ତାନଗଣଙ୍କୁ ନିରାପଦରେ ସେହି ସୁପ୍ ସମୁଦ୍ର ପାର କରାଇବା ଦ୍ୱାରା ସେ ପୁନର୍ବାର ତାହାଙ୍କର ଶକ୍ତିର ପରିଚୟ ଦିଅନ୍ତି। ଈଶ୍ୱର ତାହାଙ୍କର ଶକ୍ତି ଦ୍ୱାରା ଇସ୍ରାଏଲ୍ ସନ୍ତାନଗଣଙ୍କୁ ଉଦ୍ଧାର କଲେ, କିନ୍ତୁ ସେମାନଙ୍କୁ କେବଳ ବିଶ୍ୱାସ କରି ତାହାଙ୍କର ଆଦେଶ ଅନୁଯାୟୀ ଅଗ୍ରସର ହେବାକୁ ଥିଲା। ପ୍ରିୟ ବନ୍ଧୁ, ବିଶ୍ୱାସ ହେଉଛି ମୂଳ ବିଷୟ। ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅଗ୍ରସର ହୁଅନ୍ତୁ, ତାହେଲେ ସେ ଆପଣଙ୍କ ନିମନ୍ତେ ସମସ୍ତ କିଛି ସାଧନ କରିବେ। କିନ୍ତୁ ଆମେ ବିଶ୍ୱାସରେ ଦୁର୍ବଳ ହେବାରୁ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଉଛୁ। ମାତ୍ର ତାହାଙ୍କର ପ୍ରତିଜ୍ଞାନୁଯାୟୀ ସେ ସମସ୍ତ କିଛି ସାଧନ କରିବା ନିମନ୍ତେ ପ୍ରସ୍ତୁତ। ମାତ୍ର ଆମେ ସେହି ବାକ୍ୟରେ ବିଶ୍ୱାସ କରି ଅଗ୍ରସର ହେବା ଉଚିତ, ତାହେଲେ ସେ ଆମମାନଙ୍କୁ ଉଦ୍ଧାର କରି ଆମମାନଙ୍କର ସହବର୍ତ୍ତୀ ହେବେ। ବର୍ତ୍ତମାନ ଆମେ 15 ପର୍ବ ମଧ୍ୟକୁ ଯିବା। ଏହି 15 ପର୍ବରେ ସେହି ଉଦ୍ଧାରର ଗୀତକୁ ଦେଖିବା, ଯାହାକି ଇସ୍ରାଏଲ୍ ସନ୍ତାନଗଣ ନିରାପଦରେ ସେହି ସୁପ୍ ସମୁଦ୍ର ପାର ହୋଇ ଆସିବା ହେତୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିଥିଲେ। ଦେଖନ୍ତୁ, 15 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ସେତେବେଳେ ମୋଶା ଓ ଇସ୍ରାଏଲ୍ ସନ୍ତାନଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତ ଗାନ କଲେ, ଯଥା, ଆମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବା, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୋହୀଙ୍କୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ସେ ଆମ୍ଭର ପରମେଶ୍ୱର, ଆମ୍ଭେ ତାଙ୍କର ପ୍ରଶଂସା କରିବା। ସେ ଆମ୍ଭର ପୈତୃକ ପରମେଶ୍ୱର, ଆମେ ତାଙ୍କର ଗୁଣାନୁବାଦ କରିବା। ସଦାପ୍ରଭୁ ଯୁଦ୍ଧବୀର, ସଦାପ୍ରଭୁ ତାହାଙ୍କର ନାମ। ଦେଖନ୍ତୁ, ସେମାନେ ବର୍ତ୍ତମାନ ବିଭୋର ହୋଇ ଗୀତ ଗାଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏହି ଜନତା ଅଳ୍ପ କିଛି ସମୟ ପୂର୍ବରୁ ସେହି ସୁପ୍ ସମୁଦ୍ରର ଅପର ପାର୍ଶ୍ୱରେ ବିପଦର ସମ୍ମୁଖୀନ ହେବାରୁ କ୍ରନ୍ଦନ କରି ମିଶ୍ର ଦେଶକୁ ଫେରିଯିବା ପାଇଁ ଚାହୁଁଥିଲେ ଏବଂ ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲି କି ପ୍ରାନ୍ତରରେ ତୁମେ ଆମମାନଙ୍କୁ ମାରିବାକୁ ଆଣିଲ? କିନ୍ତୁ ଈଶ୍ୱର ଏଠାରେ ଏହି ବିଷୟକୁ ପ୍ରକାଶ କରିବାର ଏକ ମହତ୍ ଉଦ୍ଦେଶ୍ୟ ରହିଅଛି। କାରଣ ପରିତ୍ରାଣ ଯେ ଈଶ୍ୱରଙ୍କର ଅନୁଗ୍ରହ ଦାନ ଓ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯେ ମନୁଷ୍ୟ ପ୍ରାପ୍ତ ହୋଇଥାଏ, ତାହା ସେ ଏହି ଘଟଣା ମଧ୍ୟ ଦେଇ ଜଣାଇଦେବାକୁ ଚାହାନ୍ତି। କାରଣ ଇସ୍ରାଏଲ୍ ସନ୍ତାନଗଣ ସେମାନଙ୍କର ନିଜର ବିଶ୍ୱାସ ବା ବାଧ୍ୟତା ହେତୁ ଯେ ଉଦ୍ଧାର ପାଇଲେ ତାହା ନୁହେଁ, ମାତ୍ର ମୋଶାଙ୍କ ହେତୁ ସେମାନେ ଉଦ୍ଧାର ପାଇଲେ। ମୋଶାଙ୍କର ପ୍ରାର୍ଥନାଶୀଳ ଜୀବନ ଓ ବିଶ୍ୱାସ ହେତୁ ସେମାନେ ମୋଶାଙ୍କ ଦ୍ୱାରା ଉଦ୍ଧାର ପାଇଲେ। ଆଉ ଯଦିଓ ଈଶ୍ୱର ସେମାନଙ୍କୁ ଉଦ୍ଧାର କଲେ, ମାତ୍ର ସେ ମୋଶାଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କଲେ। ତେଣୁ ଏହି ଘଟଣା ମାଧ୍ୟମରେ ଈଶ୍ୱର ଆଜି ଆମମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ଚାହାନ୍ତି। ସେଥିପାଇଁ ପ୍ରଥମ କରିନ୍ଥୀୟ 10 ପର୍ବର 11 ପଦରେ ଏହିପରି ଲେଖା ଅଛି, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତକାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମମାନଙ୍କ ଚେତନା ନିମନ୍ତେ ସେହିସବୁ ଲେଖାଯାଇଅଛି। ତେଣୁ ଈଶ୍ୱର ଏହି ଅନୁଭୂତିକୁ ବ୍ୟବହାର କରି ଆମମାନଙ୍କୁ ଏକ ମହାନ ତଥା ଗୁରୁତ୍ୱପୂର୍ଣ୍ଣ ସତ୍ୟତା ବିଷୟରେ ଶିକ୍ଷା ଦେବାକୁ ଚାହାନ୍ତି। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 10 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, କାରଣ ହେ ଭାଇମାନେ, ଆମମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ତେବେ ପ୍ରଶ୍ନ ହେଉଛି, ଇସ୍ରାଏଲ୍ ସନ୍ତାନଗଣ କିପରି ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ? ଏହା କେବେ ହେଲେ ଜଳ ଦ୍ୱାରା ନୁହେଁ, କାରଣ ସେମାନେ ଶୁଷ୍କ ପଥ ଦେଇ ସୁପ୍ ସମୁଦ୍ର ପାର ହେଲେ। ସେମାନଙ୍କ ଉପରେ ଠୋପାଏ ଜଳ ମଧ୍ୟ ପଡ଼ିନଥିଲା। ତାହେଲେ ଇସ୍ରାଏଲ୍ ସନ୍ତାନଗଣ ଯେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଥିଲେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ସେମାନେ ମୋଶାଙ୍କ ସହିତ ପରିଚିତ ହୋଇଥିଲେ। କାରଣ ବାପ୍ତିସ୍ମର ମୌଳିକ ଅର୍ଥ ହେଉଛି ପରିଚୟକରଣ। ବାପ୍ତିସ୍ମର ପଦ୍ଧତି ହେଉଛି ଜଳରେ ବାପ୍ତିଜିତ ହେବା ଓ ଏହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପ୍ରକୃତ ବାପ୍ତିସ୍ମର ବିଷୟକୁ ଅର୍ଥାତ୍ ପବିତ୍ର ଆତ୍ମାରେ ବାପ୍ତିଜିତ ହେବା ବିଷୟକୁ ପ୍ରକାଶ କରେ, ଯାହାକି ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ପରିଚିତ କରାଏ ଓ ଖ୍ରୀଷ୍ଟଙ୍କ ସହିତ ଆମକୁ ସଂଯୁକ୍ତ କରାଏ। ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି, ସେହି ଇସ୍ରାଏଲ୍ ସନ୍ତାନଗଣ କିପରି ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ? ସେମାନେ ମୋଶାଙ୍କର ଗୀତ ଗାଇଲେ ଓ ତଦ୍ୱାରା ସେମାନେ ମୋଶାଙ୍କ ସହିତ ପରିଚିତ ହେଲେ। ସେମାନେ ତାହାଙ୍କ ଦ୍ୱାରା ଉଦ୍ଧାର ପାଇଥିଲେ। ଦେଖନ୍ତୁ, ଏବ୍ରୀ 11 ପର୍ବର 29 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ସେମାନେ ଶୁଷ୍କ ଭୂମି ପାର ହେଲା ପରି ସୁପ୍ ସାଗରର ଭିତର ଦେଇ ପାର ହେଲେ, କିନ୍ତୁ ମିଶରୀୟମାନେ ସେହି ପ୍ରକାର ଚେଷ୍ଟା କରିବାକୁ ଯାଇ ବୁଡ଼ି ମଲେ। ଏଠାରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ଇସ୍ରାଏଲୀୟମାନେ ସୁପ୍ ସାଗରକୁ ପାରିହେଲେ। ଏହା କାହାର ବିଶ୍ୱାସ ଥିଲା? ଏହା ଇସ୍ରାଏଲ୍ ସନ୍ତାନଗଣର ବିଶ୍ୱାସ ନଥିଲା, କାରଣ ସେମାନେ ଯେପର୍ଯ୍ୟନ୍ତ ସେହି ସୁପ୍ ସାଗରକୁ ପାର ହୋଇନଥିଲେ ସେ ପର୍ଯ୍ୟନ୍ତ ସେମାନେ ବିଶ୍ୱାସ କରିନଥିଲେ। କିନ୍ତୁ ସେମାନେ ମୋଶାଙ୍କ ସହିତ ପରିଚିତ ହୋଇଥିଲେ। ଏହା ଥିଲା ମୋଶାଙ୍କର ବିଶ୍ୱାସ। ମୋଶା ସେହି ସୁପ୍ ସାଗରକୁ ଆଘାତ କରିଥିଲେ।
ମୋଶା ସେମାନଙ୍କୁ ସେହି ସୁପ୍ ସାଗର ମଧ୍ୟ ଦେଇ ପାରି କରାଇଥିଲେ। ଯେତେବେଳେ ସେମାନେ ସେହି ସୁପ୍ ସାଗରର ଆରପାରିରେ ଯାଇ ପହଞ୍ଚିଲେ, ସେତେବେଳେ ମୋଶା ସେହି ଉଦ୍ଧାରର ସଙ୍ଗୀତକୁ ଉତ୍ତୋଳନ କରିଥିଲେ। ବର୍ତ୍ତମାନ ସେମାନେ ଈଶ୍ୱରଙ୍କର ସେହି ପରିତ୍ରାଣର କାର୍ଯ୍ୟକୁ ଦେଖିପାରିଛନ୍ତି। ସେମାନେ ମୋଶାଙ୍କ ସହିତ ପରିଚିତ ହୋଇଅଛନ୍ତି। ସେମାନେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛନ୍ତି। ପ୍ରିୟ ବନ୍ଧୁ, ଏହା ହିଁ ଘଟେ ଯେତେବେଳେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସର ସହିତ ଗ୍ରହଣ କରନ୍ତି। ସେ ହେଉଛନ୍ତି ଜଣେ ଯିଏକି ଏହି ମିଶ୍ର ରୂପକ ଜଗତର ପାପ ରୂପକ ଦାସତ୍ୱ ବନ୍ଧନରୁ ଓ ଅନ୍ଧକାର ମଧ୍ୟରୁ ଆମମାନଙ୍କୁ ବାହାର କରି ଆଣି ମୁକ୍ତି ଦିଅନ୍ତି। ସେ ଆମମାନଙ୍କୁ ସେହି ସୁପ୍ ସାଗର ମଧ୍ୟ ଦେଇ କଢ଼ାଇ ନିଅନ୍ତି। ଏହା ହେଉଛି ତାହାଙ୍କର ଉଦ୍ଧାରର କାର୍ଯ୍ୟ, ପରିତ୍ରାଣର କାର୍ଯ୍ୟ ଓ ମୁକ୍ତିର କାର୍ଯ୍ୟ। ସେ ଆମମାନଙ୍କୁ ଏପରି ଏକ ସ୍ଥାନକୁ କଢ଼ାଇ ଆଣନ୍ତି ଯେଉଁଠାରେ କି ଆମମାନେ ତାହାଙ୍କ ଉଦ୍ଦେଶ୍ୟରେ ଉଦ୍ଧାରର ଗୀତ ଗାନ କରିପାରିବା। ଦେଖନ୍ତୁ, ସେମାନେ ଆନନ୍ଦରେ ମୋଶାଙ୍କ ସହିତ ସେହି ଗୀତ ଗାନ କରୁଅଛନ୍ତି। ଏହିପରି ଭାବରେ ପବିତ୍ର ବାଇବଲ ମଧ୍ୟରେ ଆପଣ ଉଦ୍ଧାରର ଗୀତ ଦେଖିବାକୁ ପାଇପାରିବେ, ଯାହାକି ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଭାଓବାଦୀମାନେ ସେହି ସମସ୍ତ ଉଦ୍ଧାରର ଗୀତ ରଚନା କରିଅଛନ୍ତି। ବିଚାରକର୍ତ୍ତା ପୁସ୍ତକରେ ଦବରା ଓ ବାରାକ ମଧ୍ୟ ଗୀତ ଗାନ କରନ୍ତି। ଗୀତ ସଂହିତାରେ ଭକ୍ତ ଦାଉଦ ଅନେକ ଗୀତ ରଚନା କରି ଗାଇବାର ଆପଣ ଦେଖିବାକୁ ପାଇବେ। ତାଙ୍କର ଗୀତଗୁଡ଼ିକ ଅତି ଚମତ୍କାର ଓ ଭାବପୂର୍ଣ୍ଣ। ଏପରିକି ଯିରିମିୟ ଭବିଷ୍ୟତ ବକ୍ତା ମଧ୍ୟ ଗୀତ ରଚନା କରିଥିଲେ। ଯଦିଓ ଏହା ବିଳାପର ଗୀତ ଥିଲା, ମାତ୍ର ତାହା ଅତି ଭାବପୂର୍ଣ୍ଣ ଥିଲା। ଏହିପରି ଭାବେ ପୁରାତନ ନିୟମରେ ଅନ୍ୟାନ୍ୟ ଭାଓବାଦୀମାନେ ମଧ୍ୟ ଗୀତ ରଚନା କରିଛନ୍ତି। ଏପରିକି ନୂତନ ନିୟମରେ ମଧ୍ୟ ଏଲିସାବେଥ ଓ ମରିୟମଙ୍କର ଗୀତ ଉଲ୍ଲେଖନୀୟ। ଶେଷରେ ପ୍ରକାଶିତ ବାକ୍ୟରେ ଆମେ ଏକ ନୂତନ ଗୀତ ବିଷୟ ନେଇ ଉଲ୍ଲେଖ ହୋଇଥିବା ଲକ୍ଷ୍ୟ କରୁ, ଯାହାକି ସେହି ସ୍ୱର୍ଗରେ ଈଶ୍ୱରଙ୍କ ସିଂହାସନରେ ଚତୁଃପାର୍ଶ୍ୱରେ ଏକ ବୃହତ ଦଳ ରୁଣ୍ଡ ହୋଇ ସେହି ନୂତନ ଗୀତ ଗାନ କରିବେ। ହୋଇପାରେ ସମ୍ଭବତଃ ଆପଣ ଓ ମୁଁ ଆମେ ମଧ୍ୟ ସେହି ଦଳ ସହିତ ଯୋଗଦେଇ ସେହି ନୂତନ ଗୀତ ଗାନ କରିବା ନିମନ୍ତେ ସୁଯୋଗ ପାଇପାରିବା। ତେଣୁ ଆସୁ ସେହି ସୁଯୋଗର ଅପେକ୍ଷାରେ ରହି ଏହି ଜଗତରେ ଥାଉଁ ଥାଉଁ ପ୍ରଭୁଙ୍କ ନିମନ୍ତେ ଜୀବନଯାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।